ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ 27/12/2023ରେ ଗୋଟେ ନୋଟିସ୍ ଆସିଥିଲା କି, ଯେଉଁଥିରେ କି ଆପଣମାନେ ଏକ୍ସାଇଜ୍ର ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ନୋଟିସ୍ ଆସିଥିଲା, ଯେଉଁଥିରେ କି ଆପଣମାନେ ଏହାକୁ 9/2 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, 9/2/2024 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ପିଲାମାନେ, ମୁଁ ଆପଣଙ୍କୁ ଆଜି ଏକ୍ସାଇଜ୍ର ସବ୍ ଇନ୍ସପେକ୍ଟର ଉପରେ ହିଁ ଏ ଭିଡ଼ିଓଟି କରୁଛି। ମୁଁ ଆପଣଙ୍କୁ ଏ ନୋଟିଫିକେସନ୍ ଯାହା ବି ଅଛି ବିଟ୍ ଟୁ ବିଟ୍ କହିବି। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟିକୁ ଦେଖିଲା ପରେ ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ପିଲାମାନେ ଦେଖ, କହିଲେ ଆପଣମାନଙ୍କର ଏ ସବ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମଟା, ଆପଣଙ୍କର ଏକ୍ଜାମ୍ ପାଇଁ ଆପଣ ଫର୍ମ ବର୍ତ୍ତମାନ ଆରମ୍ଭ ହୋଇଛି 10/1/2024ରୁ। ବର୍ତ୍ତମାନ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହୁଛି 9/2/2024 ପର୍ଯ୍ୟନ୍ତ ରହୁଛି। ଯେହେତୁ ଆପଣ 10/1ରୁ ଆପ୍ଲାଏ କରିବେ, ସେ ତା'ର ମଧ୍ୟ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ସବମିସନ୍ର ଡେଟ୍ ମଧ୍ୟ ସେ 10/1 ରହୁଛି 12/2/2024 ପର୍ଯ୍ୟନ୍ତ, ଯେଉଁଟାକି କେବଳ ଆପଣମାନେ ଅନଲାଇନ୍ ଥ୍ରୁରେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କ ୱେବସାଇଟ୍ ରହୁଛି www.osssc.gov.inରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆପଣଙ୍କର ପୋଷ୍ଟ ସଂଖ୍ୟା କହିଲା, ଆପଣ ପୋଷ୍ଟ ସଂଖ୍ୟା କହିଲା 33ଟି ପୋଷ୍ଟ କହିଲା, ଯେଉଁଥିରେ ଓମ୍ୟାନ୍ ପିଲାଙ୍କର, ଓମ୍ୟାନ୍ ବା ଲେଡ଼ିଜ୍ ମାନଙ୍କର ଅଛି 11ଟି ପୋଷ୍ଟ। ଆଉ ଏହା ହେଉଛି ଗୋଟେ ଗ୍ରୁପ୍ ସି ପୋଷ୍ଟ। ଆଉ ଆପଣଙ୍କ କେଉଁ ହେଡ଼୍ ମାନେ ଆପଣଙ୍କ ହେଡ଼କ୍ୱାର୍ଟର ରହୁଛି ଏକ୍ସାଇଜ୍ କମିଶନ ଓଡ଼ିଶା କଟକ। ଆପଣଙ୍କର ହେଡ଼କ୍ୱାର୍ଟର ରହୁଛି କଟକ ରହୁଛି ଆପଣଙ୍କର ହେଡ଼କ୍ୱାର୍ଟର। ଆଉ ମଧ୍ୟ ପିଲାମାନେ କହିଲା ଦେଖ, ଆପଣମାନଙ୍କର ଏଇ ଯେଉଁ 33ଟି ପୋଷ୍ଟ ହେଲା, ସେଥିରେ ହେଉଛି 19ଟି ପୋଷ୍ଟ ହେଉଛି ୟୁଆର୍ ବା ଅନରିଜର୍ଭ କ୍ୟାଟେଗୋରୀର, 2ଟି ହେଉଛି SCBC category ଏବଂ SC ପିଲାଙ୍କର ହେଉଛି 5ଟି ଏବଂ ST ପିଲାଙ୍କ ପାଇଁ ଅଛି 7ଟି ପୋଷ୍ଟ। ଏଇଭଳି ଆପଣମାନଙ୍କର ଟୋଟାଲ୍ ଉପରେ 33ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କହିଲା ଆପଣମାନେ ନିଶ୍ଚିତ ରୂପେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ଆପଣ ଯଦି ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି ବା +3 ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଫର୍ମଟି ପକାଇବା ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଆପଣଙ୍କ ବୟସ କହିଲା ସେଇଭଳି 1/1/2023କୁ ଯଦି ଆପଣଙ୍କ ବୟସ ଯଦି 21 ବର୍ଷରୁ 32 ବର୍ଷ ହେଉଛି, ତାହେଲେ ଆପଣ ଏଇ ଫର୍ମଟିକୁ ମଧ୍ୟ ଆପ୍ଲାଏ କରିପାରିବେ 1/1/2023କୁ। ପିଲାମାନେ, କାହିଁକିନା ଏଠି 2023 କହିଲା, କାହିଁକିନା ଆପଣଙ୍କର ଏଇଟା ହେଉଛି 2023ର ନୋଟିଫିକେସନ୍, 2023ର ନୋଟିଫିକେସନ୍। ଯେହେତୁ ଆପଣଙ୍କର ଏଇଟା ଡିସେମ୍ବର ରିଲିଜ୍ କରିଛି, ସେଇଟା ହେଉଛି 2023ର ନୋଟିଫିକେସନ୍, ସେଥିପାଇଁ ଏହାକୁ 21 ବର୍ଷରୁ 32 ବର୍ଷ ମାଗିଛି 1/1/2023। ଆଉ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ପିଲାମାନେ ରହୁଛି, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଗଲା ଆପଣଙ୍କର ଏକ୍ଜାମିନେସନ୍ ପାଟର୍ନ କେମିତି ରହିବ। ଏକ୍ଜାମିନେସନ୍ ପାଟର୍ନ କଲା ପ୍ରଥମେ ଆପଣମାନଙ୍କର ହେବ ରିଟିନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ହେବ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେଉଁଥିରେ ରିଟିନ୍ ଏକ୍ଜାମିନେସନ୍ ହେବ ଆପଣମାନଙ୍କର 150ଟି କୋଶ୍ଚିନ୍ ପଡ଼ିବ, 150 ମାର୍କ ରହିବ ଏବଂ ଡ୍ୟୁରେସନ୍ ଆପଣଙ୍କ ସମୟ ରହିବ 180 ମିନିଟ୍ ରହିବ, ଯାହାକି ହେଉଛି MCQ ଆଧାରରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ 0.25 ମାର୍କ ହେଉଛି ଆପଣଙ୍କର ଡିଡକ୍ସନ୍ ମାର୍କ ହେବ। ଯଦି ଆପଣ ଗୋଟିଏ ଭୁଲ କରନ୍ତି, ଆଉ ଆପଣଙ୍କର 0.25 ମାର୍କ କଟି ଦିଆଯିବ। ସେଭଳି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଦେଖ, ସେଇଟା ଆଗ ଛାଡ଼, ସେଇଟା ପଛ କଥା, କିନ୍ତୁ ଏତିକି ଆଗ ଦେଖ। ଆଉ ମଧ୍ୟ କହିଲା ପିଲାମାନେ ଦେଖନ୍ତୁ, କହିଲା ସିଲାବସ୍। ସିଲାବସ୍ କଥା ପିଲାମାନେ ଛାଡ଼, ମୁଁ ଭାବୁଛି ପିଲାମାନେ ଆପଣଙ୍କୁ ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ସିଲାବସ୍ ଦେଖ। କହିଲା ଏଥିରେ ଆପଣଙ୍କର ଜେନେରାଲ ଇଂଲିଶ ଯେଉଁ ରହିବ ଆପଣଙ୍କର କେମିତି ରହିବ ନା କମ୍ପ୍ରିହେନ୍ସନ୍ ଗିଭେନ୍ ପ୍ୟାସେଜ୍ ରହିବ, ପ୍ୟାସେଜ୍ ପ୍ରଥମେ ରହିବ, ଭୋକାବୁଲାରୀ ରହିବ ଏବଂ ଗ୍ରାମାର ମଧ୍ୟ ରହିବ। ସେ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ସେଇଭଳି ପ୍ୟାସେଜ୍ ରହିବ, ଭୋକାବୁଲାରୀ ଆଉ ଗ୍ରାମାର ରହିବ। ଆଉ ଜେନେରାଲ ଷ୍ଟଡ଼ିଜ୍ରେ ରହିବ ଆପଣଙ୍କର କ'ଣ, ଜେନେରାଲ ସାଇନ୍ସ ରହିବ ଆଉ ରିସେଣ୍ଟ ସାଇଣ୍ଟିଫିକ୍ ଟେକ୍ନୋଲୋଜି ରହିବ। ଏଇଭଳି କରେଣ୍ଟ ଇଭେଣ୍ଟ ମଧ୍ୟ ରହିବ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ରହିବ, ହିଷ୍ଟ୍ରି ରହିବ, history of India, ancient times, Indian national movement, ଏଇଭଳି ଆପଣମାନଙ୍କର ସିଲାବସ୍ ରହିବ। ଏବଂ ଜୋଗ୍ରାଫିରେ ଆପଣମାନଙ୍କର ଇଣ୍ଡିଆ ୱାର୍ଲଡ଼ ଜୋଗ୍ରାଫି ବିଷୟରେ ରହିବ, ଆଉ ପଲିଟିକାଲ ଇକୋନୋମି ମଧ୍ୟ ରହିବ, ଆଉ ମେଣ୍ଟାଲ ଆବିଲିଟି ମଧ୍ୟ ରହିବ, ଏବଂ ନ୍ୟୁମେରିକାଲ ଆବିଲିଟି ଟେଷ୍ଟ ରହିବ, ଆଉ ବେସିକ୍ କମ୍ପ୍ୟୁଟର ମଧ୍ୟ ରହିବ। ବର୍ତ୍ତମାନ କହିଲା ପିଲାମାନେ ଆପଣଙ୍କର physical measurement test. Physical measurement test କଲେ ଆପଣ ଯଦି ଜେନେରାଲ SCBC ବା ଜେନେରାଲ SCBC ପୁରୁଷ ପିଲା ହେଇଛନ୍ତି, ତାହେଲେ ଆପଣଙ୍କ ହାଇଟ୍ 168 ସେଣ୍ଟିମିଟର ରହିବା ଦରକାର ଏବଂ ୱେଟ୍ ରହିବ 55 କେଜି ଏବଂ ଏକ୍ସପାଣ୍ଡେଡ଼ ଚେଷ୍ଟ ରହିବ 79 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡ ଚେଷ୍ଟ 84। ଏଇଟା ହେଉଛି ଅନଏକ୍ସପାଣ୍ଡ ଚେଷ୍ଟ ହେଉଛି 79, ଏକ୍ସପାଣ୍ଡ ହେଉଛି 84। ସେଭଳି ଜେନେରାଲ SEBC women ପିଲାମାନଙ୍କ ପାଇଁ ହେଉଛି 155 ସେଣ୍ଟିମିଟର ହାଇଟ୍ ରହିବ, ୱେଟ୍ ରହିବ 47.5 କେଜି। ହେଲା, ଏଇଭଳି ଆପଣମାନଙ୍କର ରହିବ। ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ କ୍ୱାଲିଫାଏ ଓନ୍ଲି ରହୁଛି ଆପଣମାନଙ୍କର। ରନିଂ ରହୁଛି ଆପଣମାନଙ୍କର 8 ମିନିଟରେ ମେନ୍ମାନଙ୍କ ପାଇଁ ଏବଂ ଲଙ୍ଗ୍ ଜମ୍ପ ହେଉଛି 3.6 ମିଟର ରହୁଛି, ତିନୋଟି ଆଟେମ୍ପରେ 3.66 ମିଟର। ସେଭଳି ଲେଡ଼ିଜ୍ ପିଲାମାନଙ୍କ ପାଇଁ 1.6 କିଲୋମିଟର ହେଉଛି 10 ମିନିଟ୍ 20 ସେକେଣ୍ଡରେ ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ ଏବଂ ଲଙ୍ଗ୍ ଜମ୍ପ ହେଉଛି ଆପଣମାନଙ୍କର 2.77 ମିଟର, ତିନୋଟି ଆଟେମ୍ପ୍ଟରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଆଉ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ପିଲାମାନେ ଆପଣମାନଙ୍କର ଡେଟ୍ ଟାଇମ୍ ଦେଖ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣ ସେଇ ଭୁବନେଶ୍ୱର, କଟକରେ ହିଁ ହେଇପାରେ। ହେଲା, ଆପଣଙ୍କର ସେଇଟା ନୋଟିସ୍ରେ ଆସି ଦିଆଯିବ। ଏବଂ ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ। Thank you.